ବର୍ତ୍ତମାନ ଆମେ ଏମିତି ଏକ ଖବର ଦେଖିବା ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଘଟଣାଟି ହେଉଛି ଗୋଟେ ସାପର ଦାମ ହେଉଛି କୋଟିଏ 25 ଲକ୍ଷ ଟଙ୍କା। ବିଶ୍ୱାସ ହେଉନି, କିନ୍ତୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଏ ଘଟଣାଟି ମଧ୍ୟପ୍ରଦେଶରେ ସାମ୍ନାକୁ ଆସିଥିଲା, ଯେତେବେଳେ କିଛି ବ୍ୟକ୍ତି, ଯେଉଁଥିରେ କି 3 ଜଣ ନାବାଳକ ଥିବାର ବି ସୂଚନା ମିଳୁଛି, ସେମାନେ ଏ ସାପଟିକୁ ବିକିବା ପାଇଁ ଚେଷ୍ଟା କରୁଥିଲେ। କାରଣ ଏ ସାପର ଅନେକ ଗୁଣ ରହିଛି, ଯେମିତିକି ଆପଣ ଦେଖନ୍ତୁ, ଏଥିରୁ ଔଷଧ ତିଆରି ହୁଏ, କସ୍ମେଟିକ୍ ବି ତିଆରି ହୁଏ। ଯେହେତୁ ଏହା ବିଷହୀନ ସାପ, ତେଣୁକରି ଏହାକୁ ସେମାନେ ବିକିବାକୁ ପ୍ରୟାସ କରୁଥିଲେ। ତେବେ ଏ ସାପର ନାଁ ହେଉଛି ରେଡ୍ ସ୍ୟାଣ୍ଡ ବୋଆ ସାପ, ଯାହାକି ମଧ୍ୟପ୍ରଦେଶର ନରସିଂହଗଡ଼ରେ 5 ଜଣ ଏହାକୁ ବିକ୍ରି ପାଇଁ ଡିଲ୍ କରିଥିଲେ। ଆଉ ସେହି ସମୟରେ ପୋଲିସ ଏମାନଙ୍କୁ କାବୁ କରିଥିଲା ଆଉ ସାପକୁ ଉଦ୍ଧାର କରିଥିଲା। ତେବେ ଏ ସାପର ଯଦି ଆମେ ଦେଖିବା, ଏହା ଗୋଟେ ବିରଳ ସାପ ଏବଂ ଏ ସାପ ହେଉଛି ବିଷହୀନ। ଏଥିରୁ ଏ ସାପର ଗୋଟେ ଗୁଣବତ୍ତା ହେଉଛି ଏଥିରୁ ମେଡିସିନ ତିଆରି ହୁଏ, କସ୍ମେଟିକ୍ ତିଆରି ହୁଏ, ଏମିତିକି ଯାଦୁ ଟୋନା ବା ବ୍ଲାକ୍ ମ୍ୟାଜିକ୍ ଯେଉଁଟା କୁହାଯାଏ, ସେଥିରେ ଏହାକୁ ବ୍ୟବହାର କରାଯାଏ। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ଏ ସାପର ଚାହିଦା ଅଧିକ ରହିଛି। ଆଉ ଲୋକମାନଙ୍କର ଗୋଟେ ଯେଉଁ କହିପାରିବା ଯେ ଯେଉଁ ବିଶ୍ୱାସ ହେଉ ବା ଅନ୍ଧବିଶ୍ୱାସ, ସେମାନଙ୍କର କହିବା କଥା ଯେ ସାପକୁ ଯଦି ରଖନ୍ତି ତାହେଲେ ବ୍ୟକ୍ତିଗତ ଜୀବନରେ ଶୁଭଫଳ ଆସିଥାଏ, ଧନ ବୃଦ୍ଧି ହୁଏ ବୋଲି ଗୋଟେ ବିଶ୍ୱାସ ରହିଛି। ଏ ସାପ ଏସବୁରେ ସହାୟକ ହୋଇଥାଏ। ତ ଏଇ ବିଶ୍ୱାସରେ ଯାହାକି ଆପଣ ଦେଖୁଛନ୍ତି ଚିତ୍ର, ଲୋକଙ୍କର ଏଭଳି ଗୋଟେ ଅନ୍ଧବିଶ୍ୱାସ ରହିଛି। ଆଉ ଗୋଟିଏ ପଟେ ସାପକୁ ବିକ୍ରି କରିବା ପାଇଁ ଚେଷ୍ଟା କରାଯାଉଥିଲା। ତ ସାପଟିକୁ ଯେତେବେଳେ ଡିଲ୍ ହେଇଥିଲା ବିକ୍ରି କରିବା ପାଇଁ, ସେତେବେଳେ ଡିଲ୍ ଫାଇନାଲ ହେଇଥିଲା 1 କୋଟି 25 ଲକ୍ଷ ଟଙ୍କାରେ। ତ ଏ ସାପର ମୂଲ୍ୟ 1 କୋଟି 25 ଲକ୍ଷ, କାରଣ ଏହା ବିଷହୀନ ସାପ। ଏଥିରୁ ମେଡିସିନ ପ୍ରସ୍ତୁତ କରାଯାଏ, କସ୍ମେଟିକ୍ ପ୍ରସ୍ତୁତରେ ମଧ୍ୟ ଲାଗିଥାଏ। ତ ବର୍ତ୍ତମାନ ଏ ଘଟଣା ମଧ୍ୟପ୍ରଦେଶରେ ସାମ୍ନାକୁ ଆସିଛି ଏବଂ ଯେଉଁତିକି ଆପଣ ଦେଖୁଛନ୍ତି, ବିଲରେ ବା ଚାଷ ଜମିରେ ଏହି ସାପକୁ ଦେଖିବାକୁ ମିଳିଥାଏ। ତେବେ ସାପର ଦାମ ଏତେ ଟଙ୍କା କାହିଁକି? 1 କୋଟି 25 ଲକ୍ଷ, ମାନେ ଭାବିଲା ବେଳକୁ ବା ଏ ଘଟଣା ବା ଯେତେବେଳେ ଶୁଣୁଛୁ ଆମେ ଏ ସାପର ଦାମ ଏତେ ଟଙ୍କା, ତ ସମସ୍ତେ ଗୋଟେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ଅଧିକ ଆଲୋଚନା କରିବା, ଭବାନୀ ରହିଛନ୍ତି ମୋର ସହଯୋଗୀ ସମସ୍ତ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରେ। ଭବାନୀ, ନିହାତି ଭାବରେ ଗୋଟେ ସାପର ଦାମ 1 କୋଟି 25 ଲକ୍ଷ ଟଙ୍କା ଏବଂ ଯେଉଁ ସାପଟିକୁ ଆମେ ଦେଖିଛୁ ତାର ଅନେକ ବର୍ତ୍ତମାନ ସମୟରେ ଗୁଣବତ୍ତା ସାମ୍ନାକୁ ଆସୁଛି। ବାସ୍ତବରେ କାହିଁକି ଏ ସାପର ଡିଲ୍ ଏତେ ଟଙ୍କା ବା ଏହାର ଦାମ ଏତେ ଟଙ୍କା କାହିଁକି ହେଲା? ବାସ୍ତବରେ କ'ଣ ଏହାର ସେତିକି ଗୁଣବତ୍ତା ଅଛି?
ଦେଖନ୍ତୁ, ସ୍ୟାଣ୍ଡ ବୁଆ ସାପ କଥା ଯଦି କହିବା, ଗୋଟେ ସାଧାରଣ ସାପ, କିନ୍ତୁ ଯେଉଁ ରେଡ୍ ସ୍ୟାଣ୍ଡ ବୁଆ କଥା କୁହାଯାଉଛି, ଯାହାକି ଇରାନ ଠାରୁ ଆରମ୍ଭ କରି ଭାରତ ପର୍ଯ୍ୟନ୍ତ ମିଳିଥାଏ ଏବଂ ଭାରତର ମହାରାଷ୍ଟ୍ର କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଏହି ଅଞ୍ଚଳରେ ଏହି ସାପ ଦେଖାଯାଇଥାନ୍ତି ଏବଂ ଓଡ଼ିଶାରେ ମଧ୍ୟ ଏହି ସାପ ମିଳିବାର ନଜିର ରହିଛି। ଏବଂ ରେଡ୍ ସ୍ୟାଣ୍ଡ ବୁଆ ଯାହାକି ଈଷତ୍ ବ୍ରାଉନ୍ କଲର୍ ଯାହା ହୋଇଥାଏ ବା ଧୂସର ବର୍ଣ୍ଣଠୁ ଆରମ୍ଭ କରି ଆଂଶିକ ନାଲି ରଙ୍ଗର ସେ ହୋଇଥାଏ। ଏବଂ ସେହି ସାପ କଥା ଯଦି କହିବା, ଆର୍ଦ୍ର ଭୂମି ବା ଯେଉଁଠି ଶୁଖିଲା ବାଲିଆ ଅଞ୍ଚଳ ଥାଏ, ସେ ଅଞ୍ଚଳରେ ରହିଥାନ୍ତି ଏବଂ ସେଇଠାରେ ସେମାନେ ସେ ମାଟି ତଳେ ହିଁ ଜୀବନଯାପନ କରିଥାନ୍ତି, ମାଟି ତଳେ ରହିଥାନ୍ତି, ମାଟି ଉପରକୁ ଆସିଥାନ୍ତି, ଖାଦ୍ୟ ସଂଗ୍ରହ କରିଥାନ୍ତି ଏବଂ ସାଧାରଣ ସାପ ଯେଉଁ ବେଙ୍ଗ ମୂଷା ଖାଇଥାନ୍ତି ତାକୁ ମଧ୍ୟ ଖାଇଥାନ୍ତି। କିନ୍ତୁ କାହିଁକି ଏ ସାପର ଏତେ ଡିମାଣ୍ଡ, ତାକୁ ନେଇକରି ଏଇଟା ପ୍ରଥମ ଘଟଣା ନୁହଁ। ମଧ୍ୟପ୍ରଦେଶରୁ ଯେଉଁ ଘଟଣା ବର୍ତ୍ତମାନ ଲୋକଲୋଚନକୁ ଆସିଛି, ଗଣମାଧ୍ୟମରେ ମଧ୍ୟ ଶିରୋନାମା ପାଲଟିଛି, 1 କୋଟି 25 ଲକ୍ଷ ଗୋଟେ ସାପର ଦାମ, ତାକୁ ନେଇକରି ବର୍ତ୍ତମାନ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। କିନ୍ତୁ ମୁଁ କହିବି କି ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରେ ଏହି ଘଟଣା ଏବେ ପ୍ରଥମ ନୁହଁ। ବିଭିନ୍ନ ସମୟରେ ସେଠାରୁ ଏହି ସାପଙ୍କୁ ଉଦ୍ଧାର କରାଯାଇଛି ଏବଂ ଏହି ସାପ 1972 ଯେଉଁ ବନ୍ୟଜନ୍ତୁ ଆକ୍ଟ ରହିଛି ଭାରତର, ସେଥିରେ ସିଡ୍ୟୁଲ୍ 4 ଆନିମାଲ, ସିଡ୍ୟୁଲ୍ 4ରେ ଇଏ ଶ୍ରେଣୀଭୁକ୍ତ କରାଯାଇଛି ଏବଂ ୟାକୁ ଧରିବା, ରଖିବା କିମ୍ବା ୟାକୁ ନେଇକରି କୌଣସି ବ୍ୟବସାୟ କରିବା ନିଶ୍ଚିତ ପକ୍ଷେ ଆଇନ ବିରୁଦ୍ଧ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଚୋରା ଚାଲାଣ କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାପର ଯେଉଁ ଦେଖିବାକୁ ଏ ସାପଟି ଯେମିତି ଆର ମୁଣ୍ଡ ଯେତିକି ଥାଏ ଏବଂ ଲାଞ୍ଜଟି ଯେମିତି ଅନ୍ୟ ସାପଙ୍କର ଧୀରେ ଧୀରେ ସରୁ ଯାଇଥାଏ, କିନ୍ତୁ ଆର ଗୋଲାକାର ଥାଏ ଏବଂ ଅଧିକା ମୋଟା ଥାଏ, ତେଣୁ ଆକୁ ଦୋମୁଣ୍ଡିଆ ସାପ ମଧ୍ୟ ବିଭିନ୍ନ ଅଞ୍ଚଳରେ କହିଥାନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଯେଉଁଥିପାଇଁ କି ଏହା ବର୍ତ୍ତମାନ ବିଦେଶକୁ ଚାଲାଣ କରାଯାଉଛି, କାରଣ ଚାଇନା ଏବଂ ମିଆଁମାର ଭଳି କିଛି ରାଷ୍ଟ୍ରରେ ଏହି ସାପକୁ ରଖିଲେ ସେମାନଙ୍କର ଶୁଭଫଳ ମିଳିଥାଏ, ସେମାନଙ୍କର ଭାଗ୍ୟ ପରିବର୍ତ୍ତନ ଆସିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି ଏବଂ ଏହା ସହିତ ଏଥିରୁ କିଛି ଔଷଧ ମଧ୍ୟ ତିଆରି କରାଯାଇଥାଏ ବୋଲି ମଧ୍ୟ ଧାରଣା ରହିଛି। ତେଣୁ ଏହି ସାପକୁ ଅବାଧରେ ଚୋରା ଚାଲାଣ କରାଯାଉଛି, ଫଳରେ ଏହା ବର୍ତ୍ତମାନ ବିଲୁପ୍ତ ପ୍ରଜାତିକି ଆସିଯାଇଛି। ଏବଂ ସେଥିପାଇଁ ବର୍ତ୍ତମାନ ଯେଉଁ ଘଟଣା ଲୋକଲୋଚନକୁ ଆସିଛି, ପୂର୍ବରୁ ମଧ୍ୟ ଓଡ଼ିଶାରେ ଏମିତି ନଜିର ଘଟିଛି। ରଣା ସାପକୁ ନେଇକରି ଏଠାରେ ମଧ୍ୟ ଆଗରୁ ଗୋଟେ ବ୍ୟବସାୟ ଚାଲିଥିଲା ଏବଂ ରଣା ସାପ ଧରିଲେ, 5 କେଜି ଓଜନର ରଣା ସାପ।
ଧରିଲେ ତାହା 5 କୋଟି ଟଙ୍କା ହେବ ବୋଲି ମଧ୍ୟ ଲୋକଙ୍କ ମଧ୍ୟରେ ପ୍ରଚାର ହୋଇଥିଲା। ଏହି ସମୟରେ ବହୁ ସଂଖ୍ୟକ ଲୋକ ରଣା ସାପକୁ ଧରିଥିଲେ ଏବଂ ତାକୁ ବିକ୍ରି କରିବା ପାଇଁ ଚେଷ୍ଟା କରିଥିଲେ। କିଛି ଦିନ ପୂର୍ବରୁ ଦେଖିଥିବେ, ବର୍ତ୍ତମାନ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ବଜ୍ରକାପ୍ତାକୁ ନେଇକରି, ବଜ୍ରକାପ୍ତାରେ କେମିତି ଚୋରା ଚାଲାଣ ହେଉଥିଲା ଏବଂ ସେଇ ଚୋରା ଚାଲାଣ କରି ସେମାନେ କେମିତି ତାକୁ ଚାଇନା ଏବଂ ମିଆଁମାର ଭଳି ଦେଶକୁ ପଠାଉଥିଲେ ଏବଂ ସେଠାରେ କାହିଁକି ଏଇ ସବୁ ଜନ୍ତୁର ଡିମାଣ୍ଡ ବଢ଼ିଛି ବା କାହିଁକି ଚାହିଦା ବଢ଼ିଛି ଏବଂ କାହିଁକି ଏତେ ଟଙ୍କା ଦେଉଛନ୍ତି, ତାକୁ ନେଇକରି ଗୋଟେ ଚର୍ଚ୍ଚା ଆଲୋଚନା ବିଭିନ୍ନ ସମୟରେ ଚାଲିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପର୍ଯ୍ୟନ୍ତ କେହି ବି ସ୍ପଷ୍ଟ କରିପାରୁନାହାନ୍ତି କି ପ୍ରକୃତରେ ଏହାର ମୂଲ୍ୟ କେତେ ଏବଂ ଆନ୍ତର୍ଜାତିକ ବଜାରରେ ଏହା କେତେ ଦାମରେ ବିକ୍ରି ହେଉଛି। କାରଣ ରେଡ୍ ସ୍ୟାଣ୍ଡ ବୁଆ କଥା ଯଦି କହିବା, କେତେକ ବ୍ୟବସାୟୀ ଅଛନ୍ତି ଯିଏକି ପୋଲିସ ଧରିଲା ପରେ କିମ୍ବା ବନ୍ୟଜନ୍ତୁ ଯେଉଁମାନେ ଅପରାଧ ତଦନ୍ତ କରୁଛନ୍ତି ସେମାନେ ଧରିଲା ପରେ 25 ଲକ୍ଷ ଟଙ୍କା ବୋଲି କହିଛନ୍ତି, କୋଉଠି 4 କୋଟି ପର୍ଯ୍ୟନ୍ତ ମଧ୍ୟ କହିଛନ୍ତି କି ତାଙ୍କୁ ଏତିକି ପଇସା ମିଳିବାର ସେମାନେ ଶୁଣିଥିଲେ। କିନ୍ତୁ ପ୍ରକୃତ ପକ୍ଷେ କେତେ ପଇସା ମିଳୁଛି ଏବଂ କେତେ ପଇସାରେ ଚୋରା ଚାଲାଣ ହେଉଛି, ତାହା ବର୍ତ୍ତମାନ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। କିମ୍ବା ଯଦି ଏମିତି ଗରିବ ଲୋକମାନଙ୍କୁ କରାଯାଇ, ଯେଉଁମାନେ ଯେଉଁ ବନ୍ୟାଞ୍ଚଳରେ ରହୁଛନ୍ତି ସେମାନଙ୍କ ଠାରୁ ଏମିତି ସଂଗ୍ରହ କରାଯାଇ ଗୋଟେ ମନି ସର୍କୁଲେସନ ବା ମନି ଲଣ୍ଡରିଂ ଯାହାକୁ କୁହାଯାଏ, ଯଦି ସେମିତି କିଛି ଘଟଣା କରାଯାଉଥିବ କି ଜଣେ ଲୋକ ଆଉ ଜଣେ ଲୋକଙ୍କୁ କିଛି ପଇସାରେ ବିକୁଥିବ, ତାଠାରୁ ଆଉ ଜଣେ ଲୋକ କିଛି ପଇସା ନେଉଥିବ ଏବଂ ଆ ଦେହରେ ସେ ଯେଉଁ ମଧ୍ୟସ୍ଥି ରହିଛନ୍ତି ସେମାନେ ମଧ୍ୟ କମିଶନ ନେଉଥିବେ ଏବଂ ସେମାନେ ଫାଇଦା ପାଉଥିବେ, ତେଣୁ ଏହାକୁ ଗୁରୁତ୍ୱର ସହିତ ବର୍ତ୍ତମାନ ସରକାର କୁହନ୍ତୁ କିମ୍ବା ବନ୍ୟ ବିଭାଗ
ନିହାତି ଭାବରେ ଯେଉଁ କଥା ମଧ୍ୟ ଆପଣ ଭବାନୀ ସୂଚନା ଦେଉଥିଲେ ଯେ ବାସ୍ତବିକ ଯୋଉ ଏତେ ଏତେ ଟଙ୍କାରେ ଏଇ ସାପର ଡିଲ୍ କରାଯାଉଛି, ଏଭଳି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଗୋଟେ ସ୍ପଷ୍ଟ ଚିତ୍ର ଆସିପାରୁନି। ତ ବର୍ତ୍ତମାନ ସମୟରେ ଏଭଳି ଘଟଣା ଗୁଡ଼ିକ ଯୋଉ ବାରମ୍ବାର ସାମ୍ନାକୁ ଆସୁଛି, ଏ ଦିଗ ପ୍ରତି ଧ୍ୟାନ ଦିଆଯିବା ଦରକାର ଯେ ବାସ୍ତବିକ ଏ ସାପ ଗୁଡ଼ିକର ଦାମ ସେତିକି ନା ନାହିଁ ଏବଂ ଏ ଦିଗ ପ୍ରତି ଗୋଟେ ଗୁରୁତ୍ୱର ସହିତ ଏ ଘଟଣାକୁ ବର୍ତ୍ତମାନ ନେବାର ସମୟ ଆସିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକଙ୍କର ବର୍ତ୍ତମାନ ଗୋଟେ ହବି ଆସିଲାଣି କି ବନ୍ୟଜନ୍ତୁକୁ ପାଳନ କରିବା, ଏ ମଧ୍ୟ ଲୋକଙ୍କର ଗୋଟେ ସାଧାରଣ ଟେଣ୍ଡେନ୍ସି ଥାଏ। ତେଣୁ ଏଇ ଯେଉଁ ଜନ୍ତୁ ବା ରେଡ୍ ସ୍ୟାଣ୍ଡ ବୁଆ କଥା ଯଦି କୁହାଯାଉଛି, ୟାକୁ ଜଣେ ଅନାୟାସରେ ନିଜ ଘରେ ରଖିପାରିବ, କାରଣ କ୍ଷତିକାରକ ସାପ ନୁହେଁ, ବିଷଧର ମଧ୍ୟ ନୁହେଁ ଏବଂ ଦେଖିବାକୁ ମଧ୍ୟ ଗୋଟେ ଅଜଗର ଛୁଆ ଭଳି ଲାଗିବ। ତେଣୁ ତାକୁ ଲୋକ ମଧ୍ୟ ଘରେ ପାଳିପାରିବେ। ତେଣୁ ତାକୁ ନେଇକି ମଧ୍ୟ ଡିମାଣ୍ଡ ବଢ଼ିଥାଏ, ଯେମିତିକି ବିଦେଶର ପଶୁପକ୍ଷୀକି ଆଣିକି ଭାରତରେ ପାଳନ କରାଯାଉଛି, କାରଣ ଆମ ବନ୍ୟଜନ୍ତୁ ଯେଉଁ ଆକ୍ଟ ରହିଛି ତାହା ତାକୁ ବାରଣ କରୁନାହିଁ କି ବିଦେଶ ଜନ୍ତୁକୁ ଆପଣ ପାଳିପାରିବେ, କିନ୍ତୁ ଯାହା ଭାରତରେ ମିଳୁଛି ତାକୁ ଆପଣ ଲାଳନ ପାଳନ କରିପାରିବେ ନାହିଁ କି ଗୃହପାଳିତ ପଶୁ ହିସାବରେ ରଖିପାରିବେ ନାହିଁ। ତେଣୁ ସେମିତି ଯଦି ଭାରତୀୟ କୌଣସି ପଶୁପକ୍ଷୀକି ବାହାରକୁ ନିଆଯାଉଥିବ ଏବଂ ସେଠାରେ ଲୋକ ପାଳନ କରୁଥିବେ, ଆପଣ ଦେଖିଥିବେ ଯେଉଁ ପାଶ୍ଚାତ୍ୟ ଦେଶ ଗୁଡ଼ିକ ରହିଛି ଏବଂ ମଧ୍ୟପ୍ରାଚ୍ୟ ଦେଶ ଗୁଡ଼ିକ ଖାସ କରି ଯେଉଁ ରହିଛି, UAE କୁହନ୍ତୁ, ଅନ୍ୟାନ୍ୟ ଦେଶ ଗୁଡ଼ିକ ରହିଛି, ଇରାକ ଇରାନ କଥା କୁହନ୍ତୁ, ସେଠାରେ ସିଂହ ପର୍ଯ୍ୟନ୍ତ ବାଘ ପର୍ଯ୍ୟନ୍ତ ମଧ୍ୟ ଲୋକ ଲାଳନ ପାଳନ କରିଥାନ୍ତି। ତେଣୁ ହୁଏତ ତାର ଆନ୍ତର୍ଜାତିକ ଚାହିଦା ବୃଦ୍ଧି ପାଇଛି। କିନ୍ତୁ ଯେଉଁ ଅନ୍ଧବିଶ୍ୱାସ କଥା କୁହାଯାଉଛି କି ଗୁଣି ଗାରେଡ଼ିରେ ବ୍ୟବହାର କରାଯାଇଥାଏ ଏହି ସାପକୁ ରଖିଲେ
ନିହାତି ଭାବରେ ସାପକୁ ନେଇକି ଯୋଉ ଅନ୍ଧବିଶ୍ୱାସ, ସେଇଟା ବି ଗୋଟେ ପ୍ରମୁଖ କାରଣ ରହୁଛି, ଯୋଉ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ ଭବାନୀ। ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି, ତ ବର୍ତ୍ତମାନ ଏଇ ଘଟଣାକୁ ଗୁରୁତ୍ୱର ସହ ନେବାର ସମୟ ବି ଆସିଯାଇଛି। ଧନ୍ୟବାଦ ଭବାନୀ ତମାମ ସୂଚନା ପାଇଁ।